ନିର୍ମାଣ ସରିବାର ବର୍ଷକ ମଧ୍ୟରେ ରାସ୍ତା ଫାଟି ଆଁ କରିଛି। ନିମ୍ନମାନର ରାସ୍ତା ନିର୍ମାଣ କରି ଠିକାଦାର ଛୋ ମାରିଛି। ମରାମତି କରିବାର ସମୟ ଥିଲେ ମଧ୍ୟ ଠିକାଦାର ମରାମତି କରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ହେବ। ନିମ୍ନମାନର କାର୍ଯ୍ୟ ହୋଇଥିଲେ ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ହେଉଛି ଯାଜପୁର ଏସ୍ପି ଅଫିସଠାରୁ ଗୋଳେଇପୁର ପଞ୍ଚାୟତର ମସୁଦପୁର ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଉପରେ ତିନୋଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ପ୍ରତ୍ୟେକ ଦିନ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକଙ୍କର ଲାଇଫ୍ ଲାଇନ୍ ହେଲା ଏହି ରାସ୍ତା। କାହିଁକି ପ୍ରଶାସନର ଦୃଷ୍ଟି ରାସ୍ତା ଉପରେ ପଡ଼ୁନି, ତା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟରେ ଏ ଅଞ୍ଚଳ ବନ୍ୟା ପ୍ରବଣ ହୋଇଥିବାରୁ ବର୍ଷା ଦିନ ପୂର୍ବରୁ ଏ ରାସ୍ତାକୁ ମରାମତି କରିବା ଲାଗି ଦାବି କରିଛନ୍ତି ଲୋକେ। ଯଦି ବର୍ଷା ଦିନ ପୂର୍ବରୁ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରାନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ତେଲିଆ ଗାଁର ଗ୍ରାମବାସୀ।
ଆମ ଗ୍ରାମରେ ଯେଉଁ ରାସ୍ତା ହେଇଛି, ଏତେ ନିମ୍ନମାନର କାମ ଯେ କଂକ୍ରିଟ୍ ଫାଟିକି ଫାଳ ହେଇଗଲାଣି ଆଉ ପିଚ ବି ମଝିରେ ମଝିରେ ଫାଳ ହେଇଯାଇଛି, ବହୁତ ଜାଗାରେ ବି ଉଠିକି ପଳେଇଲାଣି। ଦୈନିକ ଏ ରାସ୍ତାରେ 10,000 ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରନ୍ତି। ତିନିଟା ପଞ୍ଚାୟତକୁ ଏଇଟା ସଂଯୋଗକରଣ ଅଛି। ଗୋଟେ ଭୂଇଁପୁର ପଞ୍ଚାୟତ, ଗୋଟେ ଗୋଳେଇପୁର ପଞ୍ଚାୟତ ଆଉ ଆମର ଅଫସରପୁର ପଞ୍ଚାୟତକୁ ସଂଯୋଗ ଅଛି। ତେଣୁକରି ଆମେ ଚାହୁଁଛୁ ଯେ ସରକାର ଏଟା ତୁରନ୍ତ ଦୃଷ୍ଟି ଆକର୍ଷଣ କରି, ବିଧାୟକଙ୍କ ପାଖରେ ବି ଆମର ଏତିକି ନିବେଦନ, ତୁରନ୍ତ କଣ୍ଟ୍ରାକ୍ଟରକୁ କହି, ଜେଇ କହି କାମଟା ତୁରନ୍ତ କରିବା ପାଇଁ। ଆମର ଯେଉଁ ବ୍ରିଜଟା ହେବା କଥା NH ସାଇଡ଼୍ରେ, ସେ ବ୍ରିଜ୍ କାମ ସେମାନେ ଆରମ୍ଭ କରିଥିଲେ, ବ୍ରିଜ୍ କଲେନି, ପଇସା ଖାଇଗଲେ କି କାମ ହେଲାନି କ'ଣ, ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ। ଫାଷ୍ଟ ଯେତେବେଳେ ପିଚୁ ହେଉଥିଲା, ନିମ୍ନମାନର କାମ ହେଉଥିଲା, ଜେଇକି ସେଇ ବାବଦରେ ଆମେ ଜଣେଇଥିଲୁ। ଜେଇ କହିଲେ ଯେ କଣ୍ଟ୍ରାକ୍ଟର 5 ବର୍ଷ ଗ୍ୟାରେଣ୍ଟି ପିରିୟଡ଼ ରହୁଛି, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ଆମେ ଏ କାମ ପୁନର୍ବାର ସେ କଣ୍ଟ୍ରାକ୍ଟର କରିବ। 5 ବର୍ଷ ତ 2 ବର୍ଷ ପୁରିଯିବ, ଏପର୍ଯ୍ୟନ୍ତ କାମ କେଉଁଠି କରିବାରେ ନାହିଁ। ଯେ କଣ୍ଟ୍ରାକ୍ଟରକୁ ଫୋନ୍ ଲଗେଇଲା, contractor phone switch off, phone ଉଠାଉନାହାନ୍ତି କି ଦେଖା ଦେଉନାହାନ୍ତି। କାହାକୁ ଆମେ ଧରି ମଧ୍ୟ ଧରା ଛୁଆଁ କେହି ଦେଉନାହାନ୍ତି।
ରାସ୍ତା ମାନେ କାମ ବର୍ଷକର କଣ୍ଟ୍ରାକ୍ଟର କାମ କରିଛି। ଟିକର ପୋଲରୁ ଆମର ସାହାପୁର ପର୍ଯ୍ୟନ୍ତ ଏବଂ ମାନେ ଇଏ ପିଚ କରିଛି। ପିଚ ତାର ବର୍ଷକରେ ତାର ବାହାରିକି ସବୁ ଅଲଗା ଅଲଗା, ଆଉ ତା ରାସ୍ତା ପୁରା ଫାଟି ଯାଇଛି। ତାପରେ କଣ୍ଟ୍ରାକ୍ଟର ଆସିଥିଲା, କହୁଥିଲା ମୁଁ ପୁନରାୟ କରିବି ବୋଲି, କିନ୍ତୁ ଆଉ କଣ୍ଟ୍ରାକ୍ଟର ଦେଖା ଦର୍ଶନ ନାହିଁ। ଆଗକୁ ଚତୁର୍ମାସିଆ ଫ୍ଲଡ଼୍ ଆଫେକ୍ଟେଡ଼, ତେଣୁ ଯଦି ନଈ ହେବ ଥରେ, ଏ ରାସ୍ତା କୁଆଡ଼େ ଲୀନ ହେଇଯିବ, ପୁଣି ଆଉ ରାସ୍ତାରେ କିଛି ଚିହ୍ନ ଭିନ୍ନ ରହିବ। ତେଣୁ ସରକାର କେମିତି ଦୃଷ୍ଟି ଦେଇକି ଏ ରାସ୍ତା ପୁଣି ସେ ଡବଲ କରୁ, ଆଉ ଲୋକ ନାହିଁ ଆମେ ପୁଣି ଏଇ ରାସ୍ତାକୁ ଓହ୍ଲେଇବୁ।
ରାସ୍ତା ମରାମତି ପାଇଁ 5 ବର୍ଷ ସମୟ ଥିଲେ ମଧ୍ୟ ଠିକାଦାର ରାସ୍ତାର ମରାମତି କରୁନଥିବା ଅଭିଯୋଗ କରିଛନ୍ତି। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ଏହି 13 କିଲୋମିଟର ରାସ୍ତା ବର୍ଷେ ନ ପୂରୁଣୁ ଫାଟି ଆଁ କଲାଣି। ଏ ରାସ୍ତା ଲୋକଙ୍କ ଯାତାୟାତ ସୁବିଧା ପାଇଁ ନିର୍ମାଣ ହୋଇଛି, ହେଲେ ଲୋକଙ୍କ କାମରେ ଲାଗିପାରୁନି। ସ୍ଥାନୀୟ ଲୋକେ ଠିକାଦାରଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ଶେଷରେ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଲେଣି ଗ୍ରାମବାସୀ। ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ ଯଦି ନିମ୍ନମାନର କାର୍ଯ୍ୟ ହୋଇଥାଏ, ତେବେ ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସହ ରାସ୍ତା କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ଆଜ୍ଞା, ଇଏ ରାସ୍ତା ତ ଇଏ ଯେଉଁ କଲେ, ତାଙ୍କୁ ତ ଆଗେ ଆମେ ଆଜ୍ଞା ମାନେ ଆମେ ବି ପାଞ୍ଚ ସାତ ଜଣ ଗାଁରୁ ଆସିକି କହିଥିଲୁ, ସାର୍, ଟିକେ କମ୍ କାମ ହେଉଛି। ସେ କଣ୍ଟ୍ରାକ୍ଟର ଯେଉଁ ଥିଲେ, ସେ କହିଲେ, ନାଇଁ, କାମ ଠିକ୍ ଅଛି, ତୁମେ ଜେଇକି SDOଙ୍କୁ କୁହ। ଆମେ କାମ ବି ବ୍ରେକ୍ କରୁଛୁ ଦୁଇ ତିନି ଥର, କିନ୍ତୁ ଜେଇ SDO ଆଇଲେ କ'ଣ ତାଙ୍କର କଣ୍ଟ୍ରାକ୍ଟର କି ତାଙ୍କର ଜେଇଙ୍କ ସହିତ ମଧୁଚନ୍ଦ୍ରିକା ଭାଇ, ସେ କଥା ଆମେ ଜାଣିନୁ। କିନ୍ତୁ ସେମାନେ ବି ଜେଇ କହିଲେ, ହଁ, କାମ ଠିକ୍ ଅଛି। କିନ୍ତୁ ଆଜ୍ଞା, ଇଏ ଏବେ ତ ସେ ଏବେ କରିଦେଇଛନ୍ତି, ବର୍ଷେ ହେବ ପ୍ରାୟ ରାସ୍ତା। ଆମେ ସେତେବେଳେ କହିନୁ, ଇଏ ତ ବର୍ଷେ ଯିବନି ଆଜ୍ଞା। ଏବେ ସବୁ ରାସ୍ତାରେ ଦେଖୁଥିବେ ଆପଣ ଆସିଛନ୍ତି, ଆଉ କ'ଣ ଆଜ୍ଞା କହିବୁ? ରାସ୍ତା ଆଜ୍ଞା ସବୁ ଜାଗା ଫାଟି ଯାଇଛି, ଆଉ ପିଚୁ ବି ଉଠିକି ସେ ଯେଉଁ ମେଣ୍ଟାଲ ସବୁ ଉଠି ସାରିଲାଣି। ଆଉ କେଉଁ ପାଞ୍ଚ ଛଅ ଜାଗା ମିନିମମ୍ ଆଉ ଯାଇ ହେଉନି ଗାଡ଼ି, ମାନେ ସାଇକେଲଟା ଗୋଟେ ଆମ ସ୍କୁଲ ଛୁଆ ଗଲାବେଳକୁ ବି ସେ ମାନେ ଧେକେ ଚେକେ ହେଇକି ଦୁଇ ତିନି ଥର ପଡ଼ିକି ଛୁଆ ଆସିଲେଣି। ସରକାରଙ୍କୁ କହିବୁ ଶୀଘ୍ର କେମିତି ଏହାର ତଦାରଖ କରିକି କେମିତି ରାସ୍ତାକୁ ଆମର ବନେଇବେ।
ଏ ଯେଉଁ ଅଛି, ଆମର ପାଖରେ ଏବେ ଇନଫର୍ମେସନ୍ ଆସିଥିଲା କି କିଛି ଏରିଆରେ ସେ ଅଲରେଡ଼ି ଫାଟି ଯାଇଛି ରୋଡ଼ ଯେଉଁ ଅଛି। ତ ତାର ଅଲରେଡ଼ି ଯେଉଁ ତଦନ୍ତ ପାଇଁ ଆମ ଇନଷ୍ଟ୍ରକ୍ସନ୍ ଦେଇଦେଲୁ। ତ ଯେ ଅଗର କିଛି ବି ଯେଉଁ ମିଷ୍ଟେକ୍ ବାହାରିବେ, we'll have to see if it is a PMGSY road, ତାର 5 ବର୍ଷ ମେଣ୍ଟେନାନ୍ସର ପିରିୟଡ଼ ରହୁଛି और ଅଲଗା ଅଗର କିଛି ସ୍କିମ୍ରେ ହେଇଥିଲା, ତ ସେ ଭିତରେ ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟର ଅଗେନ୍ଷ୍ଟ ବି ଆକ୍ସନ୍ ହେବ, କନସର୍ନ ଜେଇ ଅଗେନ୍ଷ୍ଟ ବି ଆକ୍ସନ୍ ହେବ।
କେବେ ତଦନ୍ତ କରାଯାଇ ରାସ୍ତା ମରାମତି କରାଯିବ ଓ ଲୋକମାନେ ଯାତାୟାତର ସୁବିଧା ପାଇପାରିବେ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।